ନମସ୍କାର। ଆଜିର ଏଇ ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ଗତ ଦୁଇଟି କ୍ଲାସ୍ରେ ପରିବହନ, ଯୋଗାଯୋଗ, ବାଣିଜ୍ୟର ପ୍ରଥମ ଭାଗ, ଦ୍ୱିତୀୟ ଭାଗ ସାରିଛନ୍ତି। ଆଜି ଆମେ ଆଉ ଏକ ପରିବହନ ସମ୍ପର୍କରେ ଆଲୋଚନା କରିବା ସହିତ ଯୋଗାଯୋଗ ଏବଂ ବାଣିଜ୍ୟ ସମ୍ପର୍କରେ ଆଲୋଚନା କରିବା। ପରିବହନର ଆଉ ଗୋଟିଏ ବିଭାଗ ରହିଗଲା, ଯେଉଁଟାକି ହେଉଛି ଆକାଶପଥ। ଆମେ ଜାଣିଛନ୍ତି ଯେ ଆକାଶପଥ ହେଉଛି ତାର ଯାତ୍ରା ସବୁଠାରୁ କମ୍ ସମୟ ଲାଗେ, କିନ୍ତୁ ଏହା ବ୍ୟୟବହୁଳ। ଯେତେବେଳେ ଆମେ ଅଗମ୍ୟ, ଦୂର ଦୂରାନ୍ତର ଏବଂ ବିପଦ ସଂକୁଳ ସ୍ଥାନମାନଙ୍କୁ ଯିବାକୁ ଥାଏ, ସେତେବେଳେ ଆକାଶ ପଥରେ ପହଞ୍ଚିବା ସୁବିଧାଜନକ ହୋଇଥାଏ। ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ଦୁର୍ଭିକ୍ଷ, ଭୂମିକମ୍ପ, ମହାମାରୀ ଏବଂ ଯୁଦ୍ଧ ସମୟରେ ଆକାଶପଥ ଖୁବ୍ ସହାୟକ ହୋଇଥାଏ। ସ୍ୱାଧୀନତା ପୂର୍ବରୁ ଆକାଶ ପରିବହନ ଘରୋଇ କମ୍ପାନୀମାନଙ୍କ ଦ୍ୱାରା ପରିଚାଳିତ ହେଉଥିଲା। 1953 ମସିହାରେ ବେସାମରିକ ବାୟୁ ପରିବହନ ଜାତୀୟକରଣ କରାଗଲା। ଏୟାର ଇଣ୍ଡିଆ AI ଏବଂ ଇଣ୍ଡିଆନ୍ ଏୟାରଲାଇନ୍ସ IA ନାମକ ଦୁଇଟି ନିଗମ ସ୍ଥାପିତ ହେଲା। ବର୍ତ୍ତମାନ ଏହି ଦୁଇଟି ସଂସ୍ଥା ମିଳିତ ଭାବରେ ଏୟାର ଇଣ୍ଡିଆ ନାମରେ କାମ କରୁଛନ୍ତି। ସାଧାରଣ ଯାତ୍ରୀ ଓ ମାଲ ପରିବହନ ତାର କାମ ବେସାମରିକ ବିମାନ ଚଳାଚଳ ନିଗମ ଦାୟିତ୍ୱରେ ଏବଂ ଆନ୍ତର୍ଜାତିକ ବେସାମରିକ ବିମାନ ସେବା ଏୟାର ଇଣ୍ଡିଆ ନିର୍ବାହ କରିଥାଏ। ତାହେଲେ ଏ ଯେଉଁ ଦ୍ୱିତୀୟ ନିଗମଟି ଦେଶର ଆଭ୍ୟନ୍ତରୀଣ ବିମାନ ଚଳାଚଳ ଦାୟିତ୍ୱ ସହିତ ମଧ୍ୟପ୍ରାଚ୍ୟ ଓ ଦକ୍ଷିଣ ପୂର୍ବ ଏସିଆର ଦେଶଗୁଡ଼ିକ ସହିତ ବିମାନ ପରିଚାଳନା କରିଥାଏ। ବର୍ତ୍ତମାନ ଆମ ଦେଶରେ 123ଟି ବିମାନ ବନ୍ଦର ଅଛି। ପିଲାମାନେ, ଆମେ ଦେଖିବା ଯେ ଏ 123ଟି ବିମାନ ବନ୍ଦର ମଧ୍ୟରୁ 34ଟି ହେଉଛି ଆନ୍ତର୍ଜାତିକ ବିମାନ ବନ୍ଦର। ବହିରେ ଆମେ ମାନଚିତ୍ରରେ, ଭାରତ ମାନଚିତ୍ରରେ ବିମାନ ବନ୍ଦର ଗୁଡ଼ିକ ଲକ୍ଷ୍ୟ କରିପାରିବା। ଏହି ବିମାନ ବନ୍ଦର ଗୁଡ଼ିକ ସବୁ କେଉଁଠି ଅଛି, ସେଗୁଡ଼ିକ ଆମେ ଦେଖିପାରିବା। ବର୍ତ୍ତମାନ ଭାରତର ଆକାଶ ପଥରେ ପ୍ରାଇଭେଟ୍ କମ୍ପାନୀମାନଙ୍କ ପାଇଁ ପଥ ଖୋଲା ଅଛି। ଅନେକ କମ୍ପାନୀ ବିଜନେସ୍ କରୁଛନ୍ତି। ସେଗୁଡ଼ିକ ମଧ୍ୟରେ ସାହାରା ଏୟାରଲାଇନ୍ସ, ଡେକାନ ଚାର୍ଟର, ବିସ୍ତାରା, ଏୟାର ଏସିଆ, ଜେଟ୍ ଏୟାରଲାଇନ୍ସ, ଇଣ୍ଡିଗୋ, ଗୋ ଏୟାର, ଏସବୁ କମ୍ପାନୀ ଗୁଡ଼ିକ ମୁଖ୍ୟ, ଯେଉଁମାନେ କି ବିମାନ ଚଳାଚଳ କରାଉଛନ୍ତି। ବେସାମରିକ ବିମାନ ସେବା କ୍ଷେତ୍ରରେ ଦୁଇ ପ୍ରକାରର ବିମାନ ବନ୍ଦର କାର୍ଯ୍ୟ କରୁଛି। ଗୋଟିଏ ହେଉଛି ଆନ୍ତର୍ଜାତିକ ବିମାନ ବନ୍ଦର, ଦ୍ୱିତୀୟରେ ହେଲା ଘରୋଇ ବିମାନ ବନ୍ଦର। ଏ ଆନ୍ତର୍ଜାତିକ ବିମାନ ବନ୍ଦର ଗୁଡ଼ିକ ଆମ ଦେଶର ବଡ଼ ବଡ଼ ସହରମାନଙ୍କରେ ତ ଅଛି, ଆମେ ଜାଣିଛନ୍ତି: ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା, ବେଙ୍ଗାଲୁରୁ, ହାଇଦ୍ରାବାଦ, ଜୟପୁର, ଅମୃତସର, ଅହମ୍ମଦାବାଦ, ଗୁଆହାଟୀ, ଥିରୁବନନ୍ତପୁରମ, ପାନାଜୀ, କୋଚି, ଏସବୁ ସ୍ଥାନରେ ଆନ୍ତର୍ଜାତିକ ବିମାନ ବନ୍ଦର ଗୁଡ଼ିକ ରହିଛି। ଆମ ଭୁବନେଶ୍ୱରକୁ ମଧ୍ୟ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭାବରେ ଏହାକୁ ମଧ୍ୟ ଘୋଷଣା କରାହେଇଛି, ବ୍ୟବସ୍ଥା ମଧ୍ୟ କରାହେଇଛି। ଆମ ଦେଶରେ 63ଟି ଆଭ୍ୟନ୍ତରୀଣ ବା ଘରୋଇ ବିମାନ ବନ୍ଦର ଅଛି। ଏଗୁଡ଼ିକର ମ୍ୟାନେଜମେଣ୍ଟ ଦାୟିତ୍ୱ ବା ପରିଚାଳନା ଦାୟିତ୍ୱ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଉପରେ ନ୍ୟସ୍ତ ଅଛି। ତାପରେ ଆସ ଜାଣିବା ଆମେ ଯୋଗାଯୋଗ। ଯୋଗାଯୋଗ ବିନା ମଣିଷ ବଞ୍ଚିବା ଅତ୍ୟନ୍ତ କଷ୍ଟକର। ତେଣୁ ମଣିଷର ଜୀବନ ଧାରଣ ପାଇଁ ଏହା ଅତି ଜରୁରୀ। ଆଗକାଳରେ ମଣିଷ ସାଙ୍କେତିକ ଭାଷାରେ ଠାରିକିରି ବା ପ୍ରତ୍ୟକ୍ଷ କଥାବାର୍ତ୍ତା ମାଧ୍ୟମରେ ସମ୍ପର୍କ ସ୍ଥାପନ କରୁଥିଲା ଜଣେ ବ୍ୟକ୍ତି ଆଉ ଜଣଙ୍କ ସହିତ।
କିନ୍ତୁ ସଭ୍ୟତାର ବିକାଶ ଘଟିଲା, ବିଜ୍ଞାନର ଉନ୍ନତି ଘଟିଲା। ବର୍ତ୍ତମାନ ଆମେ ଆଧୁନିକ ଯୁଗରେ ଅଛନ୍ତି। ତେଣୁ ଆମେ ଏବେ telephone, television, mobile phone, wireless, internet, fax ଏସବୁର ବ୍ୟବହାର କରୁଛନ୍ତି, ଯାହାଫଳରେ କି ମୁହୂର୍ତ୍ତକ ମଧ୍ୟରେ ପୃଥିବୀର ଯେକୌଣସି ସ୍ଥାନରେ ଯାହା ଘଟଣାବଳୀ ଘଟୁଛି, ତାକୁ ଆମେ ଜାଣିପାରୁଛୁ ଏବଂ ଆମେ ମଧ୍ୟ ପୃଥିବୀର ଯେକୌଣସି ସ୍ଥାନରେ ଥିବା ବ୍ୟକ୍ତିଙ୍କୁ ଖବର ମଧ୍ୟ ପହଞ୍ଚାଇ ପାରୁଛୁ। ପରିବହନ ଆଉ ଯୋଗାଯୋଗର ଉନ୍ନତି ଯୋଗୁଁ ଆଜି ଦୂରତା ହ୍ରାସ ପାଇଛି। ଏ ସମଗ୍ର ପୃଥିବୀ ସଂକୁଚିତ ହେବାରେ ଲାଗିଛି। ପୃଥିବୀ ଆମକୁ ଆଉ ଏତେ ବଡ଼ ଲାଗୁନାହିଁ, କୌଣସି ସ୍ଥାନ ଆମକୁ ଏତେ ଆଉ ଦୂର ମଧ୍ୟ ଲାଗୁନାହିଁ। ତେଣୁ ଏ ପୃଥିବୀ ଗୋଟିଏ ଛୋଟିଆ ସ୍ଥାନ ବୋଲି ଆମକୁ ଲାଗୁଛି। ଏ ଯୋଗାଯୋଗକୁ ଆମେ ଦୁଇ ଭାଗରେ ନେଇପାରିବା। ଗୋଟିଏ ହେଲା ବ୍ୟକ୍ତିଗତ ଯୋଗାଯୋଗ ବା ପର୍ସନାଲ କମ୍ୟୁନିକେସନ୍, ଆଉ ଦ୍ୱିତୀୟଟି ହେଲା ଗଣଯୋଗାଯୋଗ, ମାସ୍ କମ୍ୟୁନିକେସନ୍। ଏବେ ଆମେ ଜାଣିବା ଯେ ବ୍ୟକ୍ତିଗତ ଯୋଗାଯୋଗ। ବ୍ୟକ୍ତିଗତ ଯୋଗାଯୋଗରେ ଆମେ ନେଇପାରିବା ଡାକ ସେବା, ଟେଲିଫୋନ୍ ସେବା, ମୋବାଇଲ ସେବା। ଏ ଡାକ ସେବା ଆମ ଦେଶରେ ଇଂରେଜ ଶାସନ ସମୟରୁ ଆରମ୍ଭ ହେଲାଣି। 1854 ମସିହାରେ ଆମ ଦେଶର ବିଭିନ୍ନ ଅଞ୍ଚଳରେ ଥିବା 700ଟି ଡାକଘରକୁ ନେଇକରି ସେତେବେଳେ ଡାକ ବିଭାଗ କାର୍ଯ୍ୟ କଲା। 1984 ମସିହାରେ ଡାକ ସେବାକୁ ଏଠି ଦୁଇ ଭାଗ କରାଗଲା। ଗୋଟେ ହେଉଛି ଡାକ ବିଭାଗ, ଆଉ ଗୋଟେ ହେଉଛି ଦୂରସଞ୍ଚାର ବିଭାଗ। ଆମେ ତ ଜାଣିଛନ୍ତି ଡାକ ସେବା ଆମକୁ କିଭଳି ଭାବରେ ଉପକାର ଦେଇଥାଏ, ଆମର କ'ଣ ସେବା କରିଥାଏ। ଏ ଡାକ ଦ୍ୱାରା ଚିଠିପତ୍ର ପଠାଇବା ଏବଂ ପାର୍ସଲ ପଠାଇବା, ତାପରେ ଡାକ ଘରେ ଆମେ ଟଙ୍କା ପଇସା ମଧ୍ୟ ସଞ୍ଚୟ ମଧ୍ୟ କରିପାରୁଛୁ। ସେଭିଂ, ବିଭିନ୍ନ ପ୍ରକାର ସେଭିଂ ଅଛି, ସେଠି ମଧ୍ୟ ସେଭିଂ ମଧ୍ୟ କରିପାରୁଛନ୍ତି। ଆକୁ ଛାଡ଼ିଦେଲା ପରେ ଆମେ ଡାକ ସେବା ଦ୍ୱାରା ବିଦେଶକୁ ମଧ୍ୟ ଚିଠିପତ୍ର ପଠାଇବାର ସୁବିଧା ମଧ୍ୟ ଅଛି। ତେଣୁ ୟା ଭିତରେ ଆମେ ଟେଲିଫୋନ୍ ସେବା ଏବଂ ମୋବାଇଲ ସେବାକୁ ମଧ୍ୟ ନେଇପାରୁଛନ୍ତି। ଏ ଯେଉଁ ଟେଲିଫୋନ୍ ମୋବାଇଲ ସେବା ଅଛି, ଏଥିରେ ଯେଉଁ ଆମେ କଲ୍ କରୁଛନ୍ତି, ଏ କଲ୍କୁ ଆମେ ତିନି ଭାଗରେ ନେଉଛନ୍ତି। ଗୋଟେ ହେଲା ଲୋକାଲ୍ କଲ୍, STD call, ଆଉ ଗୋଟେ ହେଉଛି ISD call. STD call ହେଉଛି subscriber trunk dialling, ISD call ହେଉଛି ଇଣ୍ଟରନ୍ୟାସନାଲ୍ ସବସ୍କ୍ରାଇବର ଡାଇଲିଂ। ଆମେ ଯେତେବେଳେ ବାହାର ଦେଶରେ କୌଣସି ବ୍ୟକ୍ତିବିଶେଷଙ୍କ ସହିତ କଥା ହେଉଛନ୍ତି, ସେତେବେଳେ ସେଟା ହେଉଛି ISD call. ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟ ମଧ୍ୟରେ ଥିବା ଲୋକମାନଙ୍କ ସହିତ ଯଦି କଥା ହେଉଛନ୍ତି, ସେଟା କୁହନ୍ତି ଆମେ STD call. ଯଦି ଗୋଟେ ରାଜ୍ୟ ଭିତରେ ଆମେ କଥା ହେଉଛନ୍ତି, ତାହେଲେ ତାକୁ ଆମେ କହନ୍ତି ଲୋକାଲ୍ କଲ୍। ଏଇଟା ହେଲା ଆମର ବ୍ୟକ୍ତିଗତ ଯୋଗାଯୋଗ। ଜଣେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିଙ୍କ ସହିତ ଯୋଗାଯୋଗ ରକ୍ଷା କରିଥାଏ। ତାପରେ ଆସି ଜାଣିବା ଯେ ଗଣଯୋଗାଯୋଗ ବା ମାସ୍ କମ୍ୟୁନିକେସନ୍। ରେଡ଼ିଓ, ଟିଭି, ସମ୍ବାଦପତ୍ର, ମାଗାଜିନ୍, ବହି ଏବଂ ଫିଲ୍ମ ଏସବୁ ହେଉଛି ଗଣଯୋଗାଯୋଗର ମାଧ୍ୟମ। ଏହାଦ୍ୱାରା କ'ଣ ହୁଏ କି ଅନେକ ଲୋକଙ୍କୁ ଏକ ସମୟରେ ଆମେ ସେବା ଯୋଗାଇ ଦେଇପାରିଥାନ୍ତି। ଯେତେବେଳେ ଏକ ସମୟରେ ଆମେ ଅନେକ ଲୋକଙ୍କୁ ସେବା ଯୋଗାଇ ଦେଇପାରୁଛନ୍ତି, ସେଥିପାଇଁ ଏହାକୁ ଆମେ ଗଣମାଧ୍ୟମ କହନ୍ତି। ଏଥିରେ ଆମେ ନେଇପାରିବା ପ୍ରସାର ଭାରତୀ, Broadcasting Corporation of India, Bharat ସରକାରଙ୍କ ଦ୍ୱାରା ପରିଚାଳିତ ଏବଂ ଗଣମାଧ୍ୟମ ସଂସ୍ଥା। ଆକାଶବାଣୀ ଏବଂ ଦୂରଦର୍ଶନ ଏହାର ଦୁଇଟି ବିଭାଗ ରହିଛି। ପ୍ରସାର ଭାରତୀର ଯେଉଁ ଦୁଇଟି ବିଭାଗ କଥା କହୁଛି, ଗୋଟେ ହେଲା ଅଲ୍ ଇଣ୍ଡିଆ ରେଡ଼ିଓ AIR, ଆଉ ଗୋଟେ ହେଉଛି ଦୂରଦର୍ଶନ। ଆକାଶବାଣୀ କଥା ଜାଣିବା ଯେ ଆମ ଦେଶରେ ବର୍ତ୍ତମାନ 200ଟି ଷ୍ଟେସନ କାମ କରୁଛି। ଜାତୀୟ ଏବଂ ପ୍ରାନ୍ତୀୟ ଭାଷାରେ ବିଭିନ୍ନ କାର୍ଯ୍ୟକ୍ରମ ସହର ଏବଂ ଗ୍ରାମାଞ୍ଚଳ ପାଇଁ ପରିବେଷଣ ଏହି ରେଡ଼ିଓ ମାଧ୍ୟମରେ ହେଉଛି। ସୈନ୍ୟ ବିଭାଗ, ମହିଳା ଓ ଶିଶୁ, ଯୁବଗୋଷ୍ଠୀ, ଛାତ୍ର ସମାଜ, ସମସ୍ତ ବର୍ଗର ଲୋକମାନଙ୍କ ପାଇଁ ଏଥିରେ ବିଶେଷ କାର୍ଯ୍ୟକ୍ରମ ମଧ୍ୟ ପ୍ରଚାର କରାଯାଇଥାଏ। ଟେଲିଭିଜନ, ଯାହାକି ପୃଥିବୀର ଏକ ବୃହତ ଗଣମାଧ୍ୟମ ସଂସ୍ଥା, ଏହା ସମସ୍ତଙ୍କ ଉପରେ ଭଲ ପ୍ରଭାବ ପକାଇଥାଏ। ଏହା ଏକ ସର୍ବଶ୍ରେଷ୍ଠ ଶକ୍ତିଶାଳୀ ମାଧ୍ୟମର ମାନ୍ୟତା ଲାଭ କରିଛି। ଆମ ଦେଶରେ ପ୍ରାୟ 90%ରୁ ଅଧିକ ଲୋକ କହିବାକୁ ଗଲେ ଏ ଦୂରଦର୍ଶନର ସେବା ସେମାନଙ୍କ ନିକଟରେ ଉପଲବ୍ଧ ହେଉଛି। ଭାରତରେ ପ୍ରାୟ 42,000 ସମ୍ବାଦପତ୍ର, ପତ୍ରିକା ଏସବୁ ପ୍ରକାଶିତ ହୋଇଥାଏ। ଏଇଟା ଆମର ଆସିଲା ଏକ ଗଣମାଧ୍ୟମ। ଏ ସମ୍ବାଦପତ୍ର ବିଭିନ୍ନ ପ୍ରକାରର ଅଛି। ଦୈନିକ ସମ୍ବାଦପତ୍ର, ସାପ୍ତାହିକ, ମାସିକ, ତ୍ରୈମାସିକ, ବାର୍ଷିକ ସଂଖ୍ୟା ଆକାରରେ ମଧ୍ୟ ପ୍ରକାଶିତ ହୋଇଥାଏ। ମୁମ୍ବାଇରୁ ପ୍ରକାଶିତ ଗୁଜୁରାଟୀ ଦୈନିକ ମୁମ୍ବାଇ ସମାଚାର, ମନେ ରଖିବା, ମୁମ୍ବାଇ ସମାଚାର ଦେଶର ସର୍ବପ୍ରଥମ ସମ୍ବାଦପତ୍ର ମୁମ୍ବାଇ ସମାଚାର। ଆମ ଦେଶରେ ପ୍ରାୟ 100ଟି ଭାଷାରେ, ଉପଭାଷାରେ ସମ୍ବାଦପତ୍ର ପ୍ରକାଶିତ ହେଉଛି। ହିନ୍ଦୀ ଭାଷାରେ ସବୁଠାରୁ ଅଧିକ ସଂଖ୍ୟାରେ ସମ୍ବାଦପତ୍ର ପ୍ରକାଶିତ ହେଉଛି। ତାର ପଛକୁ ହେଉଛି ଇଂରାଜୀ ଏବଂ ତା ପଛକୁ ହେଉଛି ଉର୍ଦ୍ଦୁର ସ୍ଥାନ। ଆମ ଦେଶରେ ଚାରିଟି ସମ୍ବାଦପତ୍ର ସମ୍ବାଦ ସରବରାହ ସଂସ୍ଥା କାର୍ଯ୍ୟ କରୁଛି। ଆମେ ତା ନାଁ କହିବା Press Trust of India, PTI, United News of India, UNI, Samachar Bharati ଏବଂ ହିନ୍ଦୁସ୍ତାନ ସମାଚାର। ପ୍ରଥମ ଦୁଇଟି ସମ୍ବାଦ ସରବରାହ ସଂସ୍ଥା ଇଂରାଜୀ ଭାଷାରେ। କେଉଁଟା ଆମର ହେଲା PTI, ଯେଉଁଟା ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆ, ଆଉ ଗୋଟେ ହେଉଛି ୟୁନାଇଟେଡ୍ ନ୍ୟୁଜ୍ ଅଫ୍ ଇଣ୍ଡିଆ। ଦ୍ୱିତୀୟ ଦୁଇଟି ହେଲା ସମାଚାର ଭାରତୀ, ହିନ୍ଦୁସ୍ତାନ ସମାଚାର। ଏଇଟା ହେଉଛି ହିନ୍ଦୀ ଭାଷାରେ, ଅନ୍ୟାନ୍ୟ ଭାରତୀୟ ଭାଷାରେ ସମ୍ବାଦ ସରବରାହ କରିଥାନ୍ତି। ତାପରେ ଆସି ଜାଣିବା ଆମେ ଚଳଚ୍ଚିତ୍ର, ଫିଲ୍ମ। ଚଳଚ୍ଚିତ୍ର ନିର୍ମାଣରେ ଭାରତର ସ୍ଥାନ ପୃଥିବୀରେ ହେଉଛି 1 ନମ୍ବର। ଏହାଛଡ଼ା ଅନେକ video feature film, short films, video short films, ବୃତ୍ତଚିତ୍ର, ଭାରତୀୟ ଭାଷାରେ ଏବଂ ବିଦେଶରେ ନିର୍ମିତ ଚଳଚ୍ଚିତ୍ରକୁ ଦେଶରେ ପ୍ରଦର୍ଶନ ପାଇଁ ଆମର ଏଠି ଅଛି Central Board of Film Certification, CBFC ସଂସ୍ଥା, କେନ୍ଦ୍ରୀୟ ଚଳଚ୍ଚିତ୍ର ପ୍ରମାଣପତ୍ର ପରିଷଦ। ଏ ସଂସ୍ଥା ଅନୁମତି ପ୍ରଦାନ କରିଥାନ୍ତି। ଯଦି ଏ ସଂସ୍ଥା ଅନୁମତି ପ୍ରଦାନ ନ କରୁଛି, ତାହେଲେ ସେ ଫିଲ୍ମ ରିଲିଜ୍ ହୋଇପାରିବ ନାହିଁ ଆମ ଦେଶରେ। କେଉଁଟା? CBFC। ଏବେ ଏସବୁକୁ ଛାଡ଼ିଲା ପରେ ଆମର ଆହୁରି ସବୁ ଅନ୍ୟାନ୍ୟ ସୋସିଆଲ ମିଡ଼ିଆ ମାଧ୍ୟମରେ ଯୋଗାଯୋଗ ମଧ୍ୟ ହୋଇପାରୁଛି। ଏ ସୋସିଆଲ ମିଡ଼ିଆ ଗୁଡ଼ିକ ଆମର ହେଲା ଯେଉଁଟାକି ଅଧିକ ଆଦୃତ ହେଇଛି ସମସ୍ତଙ୍କ ପାଖରେ, ଟ୍ୱିଟର, ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଏସବୁ ହେଉଛି ସାମାଜିକ ମାଧ୍ୟମ ବା ସୋସିଆଲ ମିଡ଼ିଆ। ଅନେକ ପ୍ରକାରର ବାର୍ତ୍ତା ଶୀଘ୍ର ଏବଂ ସହଜରେ ଏହାଦ୍ୱାରା ପ୍ରସାରଣ କରାଯାଇପାରୁଛି। ଏହାପରେ ଆମେ ଆସ ଆଲୋଚନା କରିବା ବାଣିଜ୍ୟ ସମ୍ପର୍କରେ। ଆମେ ଦୁଇଟି କଥା ଜାଣିସାରିଲେ, ଗୋଟିଏ ହେଉଛି ପରିବହନ, ଦ୍ୱିତୀୟଟି ହେଲା ଯୋଗାଯୋଗ। ବର୍ତ୍ତମାନ ଆମେ ଥାର୍ଡ଼ ଫେଜ୍କୁ ଆସୁଛନ୍ତି ଏ ଟପିକ୍ର, ସେଟା ହେଉଛି ବାଣିଜ୍ୟ। ବାଣିଜ୍ୟ କହିଲେ ଆମେ ବ୍ୟବସାୟୀମାନଙ୍କର କିଣାବିକା କାର୍ଯ୍ୟକୁ ବୁଝନ୍ତି। ତାହେଲେ ବ୍ୟବସାୟୀ ବା ବେପାରୀ କାହାକୁ କହନ୍ତି? ଯେଉଁମାନେ ଉଭୟ କିଣା ଓ ବିକା ଉଭୟ କାର୍ଯ୍ୟ କରିଥାନ୍ତି, ସେମାନଙ୍କୁ ଆମେ ବେପାରୀ କହିଥାଉ। ବେପାର ହେଉଛି ଏକ ମଧ୍ୟସ୍ଥ କାମ। ବେପାରର ଉଦ୍ଦେଶ୍ୟ ହେଉଛି ଲାଭ କରିବା। ତାହେଲେ ଏଇ ଯେଉଁ ବାଣିଜ୍ୟ କଥା କହୁଛନ୍ତି, ଏ ବାଣିଜ୍ୟକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ଗୋଟିଏ ହେଉଛି ସ୍ଥାନୀୟ ବାଣିଜ୍ୟ, ଦ୍ୱିତୀୟରେ ହେଲା ଆନ୍ତଃବାଣିଜ୍ୟ, ତିନିରେ ହେଲା ଅନ୍ତର୍ଦେଶୀୟ ବାଣିଜ୍ୟ ବା ବହିର୍ବାଣିଜ୍ୟ। ତାହେଲେ ଆମେ ଏଥର ଜାଣିବା ଯେ ସ୍ଥାନୀୟ ବାଣିଜ୍ୟ କାହାକୁ କୁହନ୍ତି। ତାହେଲେ ଆମର ଯେଉଁଟା ଲୋକାଲ ଟ୍ରେଡ୍ କଥା କହୁଛନ୍ତି, ଆମେ ନିଜ ରାଜ୍ୟ ଭିତରେ ବା କୌଣସି ଏକ ରାଜ୍ୟ ଭିତରେ ଯେତେବେଳେ ବାଣିଜ୍ୟ କାରବାର ହେଉଛି, ତାହେଲେ ତାକୁ ଆମେ ଲୋକାଲ ଟ୍ରେଡ୍ ବା ସ୍ଥାନୀୟ ବାଣିଜ୍ୟ କହିବା।
ଆଉ ଗୋଟିଏ ହେଲା ଅନ୍ତଃବାଣିଜ୍ୟ। କୌଣସି ଦେଶର ବିଭିନ୍ନ ଅଞ୍ଚଳ ମଧ୍ୟରେ ହେଉଥିବା ବାଣିଜ୍ୟ କାରବାରକୁ ଅନ୍ତଃବାଣିଜ୍ୟ କୁହାଯାଇଥାଏ। ତାହେଲେ ଅନ୍ତଃବାଣିଜ୍ୟ ମାଧ୍ୟମରେ ଦେଶର ପ୍ରଚଳିତ ମୁଦ୍ରା ବ୍ୟବହାର କରାଯାଇଥାଏ। ବହିର୍ବାଣିଜ୍ୟ କ'ଣ? ବହିର୍ବାଣିଜ୍ୟ ହେଉଛି ଦେଶ ଦେଶ ମଧ୍ୟରେ ହେଉଥିବା ବାଣିଜ୍ୟକୁ ବହିର୍ବାଣିଜ୍ୟ କୁହାଯାଏ। ଏହାକୁ ଅନ୍ତର୍ଦେଶୀୟ ବାଣିଜ୍ୟ ମଧ୍ୟ କହିଥାନ୍ତି। ବହିର୍ବାଣିଜ୍ୟ ଗୋଟିଏ ଦେଶର ମୁଦ୍ରା ସହିତ ଅନ୍ୟ ଦେଶର ପ୍ରଚଳିତ ମୁଦ୍ରା ସହିତ କ'ଣ ହୁଏ? ବିନିମୟ ମୂଲ୍ୟରେ ଚୁକ୍ତି ହୋଇଥାଏ। ଯଦି ଆମର ପାର୍ଥକ୍ୟ ପଡ଼େ, ଅନ୍ତର୍ବାଣିଜ୍ୟ ବହିର୍ବାଣିଜ୍ୟ କ'ଣ, ସେ ସମ୍ପର୍କରେ ଆମେ ଲେଖିପାରିବା। ଠିକ୍ ଅଛି। ଅନ୍ତର୍ବାଣିଜ୍ୟ ହେଲା କୌଣସି ଦେଶର ବିଭିନ୍ନ ଅଞ୍ଚଳ ମଧ୍ୟରେ ହେଉଥିବା ବାଣିଜ୍ୟକୁ ଅନ୍ତର୍ବାଣିଜ୍ୟ କୁହାଯାଏ, କିନ୍ତୁ ଦେଶ ଦେଶ ମଧ୍ୟରେ ହେଉଥିବା ବାଣିଜ୍ୟକୁ ଅନ୍ତର୍ଦେଶୀୟ ବାଣିଜ୍ୟ କୁହାଯାଏ। ନମ୍ବର 1 ଏ ପଏଣ୍ଟ ଗଲା। ଦ୍ୱିତୀୟ ପଏଣ୍ଟ ହେଲା, ଅନ୍ତର୍ବାଣିଜ୍ୟ ଦେଶର ପ୍ରଚଳିତ ମୁଦ୍ରା ମାଧ୍ୟମରେ ହୋଇଥାଏ, ଆଉ ବହିର୍ବାଣିଜ୍ୟ ଗୋଟେ ଦେଶର ମୁଦ୍ରା ସହିତ ଅନ୍ୟ ଦେଶର ପ୍ରଚଳିତ ମୁଦ୍ରାର ବିନିମୟ ମୂଲ୍ୟରେ ଚୁକ୍ତି କରାଯାଇଥାଏ। ତାପରେ ରପ୍ତାନୀ ଓ ଆମଦାନୀ ଆନ୍ତର୍ଜାତିକ ବାଣିଜ୍ୟର ପ୍ରଧାନ ଉପାଦାନ ଅଟେ। ଆମେ ଯେତେବେଳେ କୌଣସି ଦ୍ରବ୍ୟକୁ ବାହାର ଦେଶକୁ ପଠାଉଛନ୍ତି, ତାକୁ ଆମେ ରପ୍ତାନୀ କହୁଛନ୍ତି। ଯେତେବେଳେ ଅନ୍ୟ ଦେଶରୁ କିଛି ଆଣୁଛନ୍ତି, ତାକୁ ଆମେ ଆମଦାନୀ କହୁଛନ୍ତି। ରପ୍ତାନୀ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନକୁ ଆମେ ବାଲାନ୍ସ ଅଫ୍ ଟ୍ରେଡ୍ ବା ବାଣିଜ୍ୟିକ ଉଦ୍ବୃତ୍ତି କହିଥାନ୍ତି। ଯଦି ରପ୍ତାନୀ କରାଯାଉଥିବା ଦ୍ରବ୍ୟର ମୂଲ୍ୟ ଆମଦାନୀ କରାଯାଉଥିବା ଦ୍ରବ୍ୟର ମୂଲ୍ୟଠାରୁ ଅଧିକ ହୁଏ, ତେବେ ଦେଶ ପାଇଁ ଭଲ, ରପ୍ତାନୀକାରୀ ଯେଉଁ ଦେଶ ଅଛି ତା ପାଇଁ ଅନୁକୂଳ। କିନ୍ତୁ ଯଦି ଓଲଟା ହେବ, ଯଦି ଆମଦାନୀ ଅଧିକା କରୁଛନ୍ତି, ରପ୍ତାନୀ କମ୍ କରୁଛନ୍ତି, ତେବେ ପ୍ରତିକୂଳ ପରିସ୍ଥିତି ଦେଖାଯିବ। ସେତେବେଳେ ଆର୍ଥିକ ଅବସ୍ଥା ଉନ୍ନତି ନ ହୋଇକରି ଅବନତି ହେବ। କିନ୍ତୁ ଆମ ଦେଶରେ ଦେଖାଯାଉଛି ଯେ ବାଣିଜ୍ୟିକ ଉଦ୍ବୃତ୍ତି ପ୍ରତିକୂଳ ରହିଛି, କାରଣ ଆମେ ରପ୍ତାନୀ କରୁଛନ୍ତି, ରପ୍ତାନୀର ଦ୍ରବ୍ୟର ମୂଲ୍ୟ କମ୍ ହେଉଛି ବା ଆମଦାନୀ କରାଯାଉଥିବା ଦ୍ରବ୍ୟର ମୂଲ୍ୟ ଅଧିକା ହେଉଛି। ଦେଶ ଯେତେବେଳେ ସ୍ୱାଧୀନତା ପାଇନଥିଲା, ସେତେବେଳେ ଆମ ଦେଶର ବାଣିଜ୍ୟ କାରବାର ଇଂଲଣ୍ଡ ସହିତ ଏବଂ ରାଜ୍ୟ ଗୋଷ୍ଠୀ କମନୱେଲ୍ଥ ନେସନ୍, ଯେଉଁ ରାଷ୍ଟ୍ରଗୁଡ଼ିକୁ ବା ଯେଉଁ ଦେଶଗୁଡ଼ିକୁ ଇଂଲଣ୍ଡ ଶାସନ କରୁଥିଲା, ସେଇ ଦେଶଗୁଡ଼ିକ ସହିତ ଆମ ଦେଶର ବାଣିଜ୍ୟ କାରବାର ହେଉଥିଲା। ସେତେବେଳେ ଅଳ୍ପ କେତୋଟି ଦେଶ ସହିତ ବାଣିଜ୍ୟ ସମ୍ପର୍କ ଥିଲା। ଆଜି ଭାରତ ପୃଥିବୀର ପ୍ରାୟ ସମସ୍ତ ଦେଶ ବାଣିଜ୍ୟିକ ଗୋଷ୍ଠୀ ସହିତ ବାଣିଜ୍ୟିକ ସମ୍ପର୍କ ସ୍ଥାପନ କରିପାରିଛି। ପେଟ୍ରୋଲିୟମ ଉତ୍ପାଦନକାରୀ ଦେଶ ସମୂହ, ୟୁରୋପୀୟ ଅର୍ଥନୈତିକ ଗୋଷ୍ଠୀ, ପୂର୍ବ ୟୁରୋପୀୟ ରାଷ୍ଟ୍ର, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ଜାପାନ, ଏସବୁ ଦେଶ ସହିତ ଆମର ବାଣିଜ୍ୟ କାରବାର ହେଉଛି। ଭାରତ ମୁଖ୍ୟତଃ ଶିଳ୍ପଜାତ ଦ୍ରବ୍ୟ, କୃଷିଭିତ୍ତିକ ପଣ୍ୟଦ୍ରବ୍ୟ, କୁଟୀର ଶିଳ୍ପଜାତ ଖଣିଜ ପିଣ୍ଡ, ଇଞ୍ଜିନିୟରିଂ ଦ୍ରବ୍ୟ, ଶସ୍ୟ, ମସଲା, ଚମଡ଼ା ଦ୍ରବ୍ୟ, ଝୋଟ ଦ୍ରବ୍ୟ, ଧୂଆଁପତ୍ର, କାଜୁ, ବାଦାମ ଏସବୁକୁ ବିଦେଶକୁ ରପ୍ତାନୀ କରୁଛି। ଏବଂ ଆମେ ଆମଦାନୀ କରୁଥିବା ପଣ୍ୟଦ୍ରବ୍ୟ ଗୁଡ଼ିକ ହେଉଛି ପେଟ୍ରୋଲିୟମ, ପେଟ୍ରୋଲିୟମ ଜାତ ଦ୍ରବ୍ୟ, ମୁକ୍ତା, ମୂଲ୍ୟବାନ ଖଣିଜ ପଦାର୍ଥ, ସୁନା, ରୂପା ଏସବୁ ଏବଂ କେମିକାଲ୍ସ, ଏଗୁଡ଼ିକୁ ଆମେ ଆମଦାନୀ କରୁଛନ୍ତି। ତାକୁ ମଧ୍ୟ ଆମେ ଜାଣି ରଖିବା ଦରକାର ଯେ କ'ଣ ଆମେ ବାହାର ଦେଶକୁ ପଠାଉଛନ୍ତି ଏବଂ କେଉଁ ଦ୍ରବ୍ୟ ଗୁଡ଼ିକୁ ଆମେ ବାହାର ଦେଶରୁ ଆମଦାନୀ କରିକି ଆଣୁଛନ୍ତି। ହେଲା, ଏବେ ଏ ପାଠ ପରେ ଆମେ ଦେଖିବା ଯେ ଆମର ଦେଶରେ କିପରି ଭାବରେ ସହରାଞ୍ଚଳରେ ଯାତ୍ରୀ ସମସ୍ୟା ରହୁଛି ଏବଂ ତା'ର ସବୁ କ'ଣ ପ୍ରତିକାର କରାଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରିବା। ବଡ଼ ବଡ଼ ସହରମାନଙ୍କରେ ଗାଡ଼ି ଘୋଡ଼ାର ସଂଖ୍ୟା ବଢ଼ୁଛି, ରାସ୍ତା ଜାମ୍ ହେଉଛି, ଟ୍ରାଫିକ୍ ଜାମ୍ ଯାହାକୁ କହୁଛନ୍ତି, ଏହା ଏକ ପ୍ରମୁଖ ସମସ୍ୟା। ଏଥିପାଇଁ ଚାରିଚକିଆ ଗାଡ଼ିର ବ୍ୟବହାର ଯେତେ ଅଧିକା କରୁଛନ୍ତି, ଏହା ଅଧିକ ପରିମାଣରେ ଦାୟୀ। ସରକାରୀ ସ୍ତରରେ ସହର ଭିତରେ ବିଭିନ୍ନ ପ୍ରକାରର ଯୋଜନା ମଧ୍ୟ କରାହେଉଛି। ଏଥିପାଇଁ କ'ଣ ସବୁ ଯୋଜନା କରାହେଇଛି ଗୋଟେ ଜାଣିବା। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ସାଧାରଣ ପରିବହନ ବ୍ୟବସ୍ଥାର ବହୁଳ ବ୍ୟବହାର ସମ୍ଭବ ହୋଇପାରିବ। ଆସ ଆମେ କେତୋଟି ଦିଗ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବା। କ'ଣ ଆ ପାଇଁ ସୁବିଧା କରାଯାଇପାରିବ? ନମ୍ବର 1 ହେଲା, ବିଭିନ୍ନ ପ୍ରୋତ୍ସାହନକାରୀ ଯୋଜନା ମାଧ୍ୟମରେ ଲୋକଙ୍କୁ ସାଧାରଣ ପରିବହନ ବ୍ୟବସ୍ଥା ବ୍ୟବହାର ପାଇଁ ଉତ୍ସାହିତ କରିବା। ନମ୍ବର 2ରେ ହେଉଛି, ଛୋଟ ଓ ମଧ୍ୟମ ଆକୃତି ବିଶିଷ୍ଟ କାର୍ ବ୍ୟତୀତ ସମସ୍ତ ବଡ଼ ବଡ଼ ଯାନ, ଯେମିତିକି ଆମର ଓଡ଼ିଶାରେ ଚାଲୁଛି ମୋ ବସ୍, ଆକୁ କ'ଣ କରିବା ନା ବସ୍ ପରିଚାଳନା ପାଇଁ ଉଦ୍ଦିଷ୍ଟ ମାର୍ଗ ବ୍ୟବହାର କରିବା ପାଇଁ ନିର୍ଦ୍ଦିଷ୍ଟ ନିୟମାବଳୀ ପ୍ରସ୍ତୁତ କରିବା ସହିତ ବାଧ୍ୟତାମୂଳକ କରିବା ଆବଶ୍ୟକ ହେଲା। ନମ୍ବର 3 ହେଲା, ଦୁଇ ଚକିଆ, ତିନି ଚକିଆ ଯାନ ଗୁଡ଼ିକ ସେମାନଙ୍କର ଯେଉଁ ଚାଲିବା ପାଇଁ ଉଦ୍ଦିଷ୍ଟ ମାର୍ଗରେ ସେମାନେ କିପରି ଭାବରେ ଚାଲିପାରିବେ, ସେଥିପାଇଁ କଠୋର ନିୟମ ପାଳନ କରିବା ଆବଶ୍ୟକ। ନମ୍ବର 4 ହେଲା, ଭିଡ଼ ରାସ୍ତା ପାରି ହେବା ପାଇଁ ଯେଉଁମାନେ ସବୁ ପେଡେଷ୍ଟ୍ରିଆନ୍ ରହିଲେ, ପଥଚାରୀ ରହିଲେ, ସେମାନଙ୍କ ନିମନ୍ତେ ପାଦଚଲା ପୋଲ, ଯେଉଁଟାକୁ ଫୁଟ୍ ଓଭର ବ୍ରିଜ୍, ତାର ନିର୍ମାଣର ମଧ୍ୟ ଆବଶ୍ୟକତା ଅଛି। ଅତି ବ୍ୟସ୍ତ ସମୟରେ ପ୍ରତ୍ୟେକ ରାସ୍ତାରେ ଯାନବାହନର ପରିମାଣକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଛକ ଜାଗାମାନଙ୍କରେ ଯାତାୟାତର ସଂକେତ, ସମୟର ଅବଧି ସଠିକ୍ ନିର୍ଦ୍ଧାରଣ ହେବା ଆବଶ୍ୟକ। ତା ଫଳରେ ଯାନବାହନ ଚଳାଚଳରେ ଅସୁବିଧା ହେବ ନାହିଁ, ଅଯଥା ବିଳମ୍ବ ହେବ ନାହିଁ। ବିଶେଷ କରି ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କର ଆବଶ୍ୟକତାକୁ ଆଖିରେ ରଖି ସେସବୁ ଯେମିତି ସବୁ ରାସ୍ତା, ରେଳ ଷ୍ଟେସନ, ପାଦଚଲା ରାସ୍ତା ବ୍ୟବହାର କରିପାରିବେ ଖୁବ୍ ସହଜରେ, ନିରାପଦରେ ସେମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ସେଥିପାଇଁ ଉପଯୁକ୍ତ ଯୋଜନାମାନ ସବୁ ପ୍ରଣୟନ କରାହେଉଛି ଏବଂ ଆ ଉପରେ ସରକାର ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ମଧ୍ୟ ଦେଉଛନ୍ତି। ଏଥିପାଇଁ ଯେଉଁ ଦିବ୍ୟାଙ୍ଗମାନେ ଅଛନ୍ତି, ସେମାନଙ୍କର ଗମନାଗମନ ପାଇଁ ରାମ୍ପର ବ୍ୟବସ୍ଥା ମଧ୍ୟ କରାଯିବାର ଆବଶ୍ୟକତା ଅଛି। ବିକାଶ ଜଣେ ବ୍ୟକ୍ତିକୁ ଅଧିକ ପୁଞ୍ଜି ସହିତ ଆର୍ଥିକ ସ୍ୱଚ୍ଛଳତା ପାଇଁ ସୁଯୋଗ ଦେଇଥାଏ। ଏସବୁ ହେଲା ଆମେ ଯେଉଁ ଆଲୋଚନା କଲେ, ଏସବୁ ହେଉଛି ଆଧାରିତ ସଂରଚନା। ଏ ଆଧାରିତ ସଂରଚନାର ବିକାଶ ଘଟିଲେ ଦେଶର ବିକାଶ ଘଟିଥାଏ। ତେଣୁ ଦେଶର ବିକାଶ ଘଟିଲେ ଲୋକମାନଙ୍କର ଆର୍ଥିକ ଅବସ୍ଥାର ସ୍ୱଚ୍ଛଳତା ମଧ୍ୟ ଆସିଥାଏ। କିନ୍ତୁ ଦେଖାଯାଉଛି ଯେ ସହରାଞ୍ଚଳରେ ଗାଡ଼ି ମଟର ସଂଖ୍ୟା ବଢ଼ୁଛି, ବେପରୁଆ ଗାଡ଼ି ଚାଳକଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି, ସ୍ୱଚ୍ଛଳ ବ୍ୟକ୍ତିଙ୍କ ଅପ୍ରାପ୍ତ ବୟସ୍କ ଯେଉଁ ଗାଡ଼ି ଚାଳକ ପିଲା ଅଛନ୍ତି, ସେମାନଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି, ମଦ୍ୟପାନ ଜନିତ ଗାଡ଼ି ଚାଳକଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଏହା ଫଳରେ ଆମ ଦେଶରେ ଗାଡ଼ି ଦୁର୍ଘଟଣା ବହୁ ମାତ୍ରାରେ ବଢ଼ି ବଢ଼ି ଚାଲିଛି। ଏ ପ୍ରକାରର ଅଘଟଣକୁ ଏଡ଼ାଇବା ପାଇଁ କଠୋରରୁ କଠୋରତମ ଦୃଷ୍ଟାନ୍ତମୂଳକ ଦଣ୍ଡ ବ୍ୟବସ୍ଥା ରହିଛି। ଏବେ ଆମେ ଏ ପାଠଟିକୁ ରଖିବା ପୂର୍ବରୁ ମୁଁ ତୁମ ପାଇଁ କେତୋଟି ପ୍ରଶ୍ନ ରଖିଛି। ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ନିଶ୍ଚିତ ଭାବରେ ତୁମେ ଚେଷ୍ଟା କରିବ। ବର୍ତ୍ତମାନ ଦେଖ, ପ୍ରଥମ ପ୍ରଶ୍ନ ହେଲା, 1953 ମସିହାରେ ବେସାମରିକ ବାୟୁ ପରିବହନ ଜାତୀୟକରଣ କରାଯାଇ ଡ୍ୟାସ୍ ଓ ଡ୍ୟାସ୍ ନାମରେ ଦୁଇଟି ନିଗମ ସ୍ଥାପିତ ହେଲା। ଉତ୍ତର ହେଉଛି ଏୟାର ଇଣ୍ଡିଆ ଏବଂ ଇଣ୍ଡିଆନ୍ ଏୟାରଲାଇନ୍ସ। ନମ୍ବର 2ରେ ହେଲା, ଅଧୁନା ଭାରତର ଡ୍ୟାସ୍ଟି ବିମାନ ବନ୍ଦର ଅଛି। ସଠିକ୍ ଉତ୍ତର ହେଉଛି ଯେ ବର୍ତ୍ତମାନ ଭାରତରେ 123ଟି ବିମାନ ବନ୍ଦର ଅଛି। ନମ୍ବର 3 ହେଲା, ଆମ ଦେଶରେ ଡ୍ୟାସ୍ଟି ଆନ୍ତର୍ଜାତୀୟ ବନ୍ଦର ଅଛି। ଆଉ ସଠିକ୍ ଉତ୍ତର ହେଉଛି 34ଟି ବନ୍ଦର ଅଛି। ନମ୍ବର 4 ହେଲା, ଆମ ଦେଶରେ 1854 ମସିହାରେ ବିଭିନ୍ନ ଅଞ୍ଚଳରେ କାର୍ଯ୍ୟ କରୁଥିବା ଡ୍ୟାସ୍ଟି ଡାକଘରକୁ ନେଇକରି ଡାକ ବିଭାଗ ଆରମ୍ଭ ହୋଇଥିଲା। ଆର ସଠିକ୍ ଉତ୍ତର ହେଉଛି ଯେ 700ଟି। ନମ୍ବର 5 ହେଲା, ଭାରତରେ ଡ୍ୟାସ୍ଟି ସମ୍ବାଦ ସରବରାହ ସଂସ୍ଥା କାର୍ଯ୍ୟ କରୁଛି। ସଠିକ୍ ଉତ୍ତର ହେଉଛି ଯେ ଚାରିଟି। Number 6, Press Trust of India। ଆମ ଦେଶରେ ଯେଉଁ ଚାରିଟି ସମ୍ବାଦ ସରବରାହ ସଂସ୍ଥା ରହିଛି, ତା ଭିତରେ ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆ ଅଛି। Press Trust of India dash ଭାଷାରେ ସମ୍ବାଦ ସରବରାହ କରିଥାଏ। ସଠିକ୍ ଉତ୍ତର ହେଉଛି ଇଂରାଜୀ ଭାଷା। ଉଭୟ କିଣାବିକା କରୁଥିବା ବ୍ୟକ୍ତିକୁ କ'ଣ କହନ୍ତି? ଉଭୟ କିଣାବିକା କରୁଥିବା ବ୍ୟକ୍ତିକୁ ଆମେ ବେପାରୀ କହନ୍ତି। ନମ୍ବର 8, ବେପାର ଏକ ଡ୍ୟାସ୍ କାର୍ଯ୍ୟ। ସଠିକ୍ ଉତ୍ତର ହେଉଛି ବେପାର ହେଉଛି ଏକ ମଧ୍ୟସ୍ଥ କାର୍ଯ୍ୟ। ନମ୍ବର 9, ଦେଶର ବିଭିନ୍ନ ଅଞ୍ଚଳରେ ହେଉଥିବା ବାଣିଜ୍ୟକୁ କ'ଣ କହନ୍ତି? ଦେଶର ବିଭିନ୍ନ ଅଞ୍ଚଳରେ ହେଉଥିବା ବାଣିଜ୍ୟ କାରବାରକୁ ଆମେ ଅନ୍ତର୍ବାଣିଜ୍ୟ କହିଥାନ୍ତି। ନମ୍ବର 10, ଦେଶ ଦେଶ ମଧ୍ୟରେ ହେଉଥିବା ବାଣିଜ୍ୟକୁ ଆମେ କ'ଣ କହିବା? ଦେଶ ଦେଶ ମଧ୍ୟରେ ହେଉଥିବା ଯେଉଁ ବାଣିଜ୍ୟ କାରବାର ହେଉଛି, ବାଣିଜ୍ୟ ବ୍ୟବସାୟ ହେଉଛି, ତାକୁ ଆମେ ଅନ୍ତର୍ଦେଶୀୟ ବାଣିଜ୍ୟ ବା ବହିର୍ବାଣିଜ୍ୟ କହିବା। ନମ୍ବର 11, ରପ୍ତାନି ଓ ଆମଦାନୀ ମଧ୍ୟରେ ହେଉଥିବା ବ୍ୟବଧାନକୁ କ'ଣ କହିବା? ହେଲା, ଯେଉଁଟା ବାଲାନ୍ସ ଅଫ୍ ଟ୍ରେଡ୍, ଯାହାକୁ ଆମେ ବାଣିଜ୍ୟିକ ଉଦ୍ବୃତ୍ତି କହିଥାନ୍ତି। ନମ୍ବର 12, ଚଳଚ୍ଚିତ୍ର ନିର୍ମାଣରେ ଭାରତର ସ୍ଥାନ ପୃଥିବୀରେ କେତେ? ଚଳଚ୍ଚିତ୍ର ନିର୍ମାଣରେ ଭାରତର ସ୍ଥାନ ହେଉଛି ପୃଥିବୀରେ ପ୍ରଥମ। ଠିକ୍ ଅଛି, ଆମେ ଏଇଠି ପାଠଟିକୁ ରଖିବା। ତୁମେ ସମସ୍ତେ ଏ କ୍ଲାସ୍ଟିକୁ ଦେଖିଥିବାରୁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ।